ଆମ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସାକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଭଲରେ ଅଛି। ସକାଳକୁ ଉଠି ପ୍ରଥମେ ଆଗ ମୁଣ୍ଡ କୁଣ୍ଡି ଆରମ୍ଭ ହେଇଯାଇଛି। ଏଠି ମୁଣ୍ଡଟା ବହୁତ ଦିନ ହେଲା ଅଏଲ୍ କରୁନଥିଲି, ତେଣୁ ଆଜି ଭାବିଲି ପ୍ରଥମେ ଆଗ ଭଲ ଭାବରେ ମୁଣ୍ଡ କୁଣ୍ଡେଇକି ଜଟା ଛଡ଼େଇ ଦେଇକି ମୁଁ ବର୍ତ୍ତମାନ ଦେଖନ୍ତୁ ମେହେନ୍ଦି କରିବା ଦିନ ପଳେଇ ଆସିଲା। ତେଣୁ ତା ପୂର୍ବରୁ ମୁଁ ଏଇଠି ତେଲ ପୁରା ଗରମ କରିକି, ମାନେ ବେଶୀ ଗରମ କରିବେନି, ଅଳ୍ପ ମୁଁ ଗରମ କରିକି ମୋ ଚୁଟିରେ ମୁଁ ଯେମିତି ଆପ୍ଲାଏ କରେ ଆପଣମାନଙ୍କ ସହିତ ସେଇଆ ମୁଁ ସେୟାର କରୁଛି। ଅଳ୍ପ ଟିକେ ନଖ ଉଷୁମ ଗରମ କରିଦେଇକି ବର୍ତ୍ତମାନ ଏମିତି ଏଇ ଚୁଟି, ଏଇ ତଳ ସବୁ ଚୁଟି ମୂଳରା ଏମିତି ମସରାଇଜ୍ କରିବି। କଲେ ବହୁତ ବେନିଫିଟ୍ ମିଳିଥାଏ। ଆଉ ମେହେନ୍ଦି କଲା ପୂର୍ବରୁ ମୁଁ ଏମିତି କରେ। ଆଉ ମୁଁ ଗୋଟେ 2 ଦିନ ବର୍ତ୍ତମାନ ଛାଡ଼ିଦେବି, କାହିଁକି ନା ମୋତେ ବର୍ତ୍ତମାନ ଟିକେ ଥଣ୍ଡା ହେଇଯାଇଛି। ତେଣୁ ମୁଁ ଆଗ ଭଲ ଭାବରେ ଦିନେ 2 ଦିନ ଏମିତି ଗରମ ତେଲ ଆଗ ମସରାଇଜ୍ କରିବି, ତାପରେ ଯାଇକି ମେହେନ୍ଦି ଆପ୍ଲାଏ କରିବି। ଆଉ ଏମିତି କରିବା ଫଳରେ ଚୁଟି ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଆଉ ଆମ ସଫା କରିବା ପୂର୍ବରୁ ଯେଉଁ ଡ୍ରାଏ ଚୁଟି ଗୁଡ଼ା, ମାନେ ଅଏଲି ନଥିଲେ, ଆମେ ସାମ୍ପୋ କଲା ପୂର୍ବରୁ ଅଏଲି କରିକି ନିଶ୍ଚିତ ସାମ୍ପୋ କରିବେ, ଚୁଟିର ମଜବୁତପଣ ବଢ଼ିଥାଏ। ଆଉ ଡ୍ରାଏ ଚୁଟିକୁ ପୁଣି ଆମେ ୱାଶ୍ କଲେ ସେ ବେଶୀ ଡ୍ରାଏ ହେଇକି ତା ଏଇ ଚୁଟିଟା ସବୁ ଏମିତି ଫାଟିକି ମାନେ ରଫ୍ ଚୁଟି ଭଳିଆ ହେଇଯାଇଥାଏ। ଆଉ ସବୁବେଳେ ଏମିତି ମସରାଇଜ୍ କରିଦେବେ। ଫ୍ରେଣ୍ଡସ୍, ଏଇଠି ଆଜି ଆମେ ଗୋଟେ ମିକ୍ସର ତରକାରୀ କରିବା। ଏଇଠି ମୁଁ ନେଇଛି ସବୁ ପରିବା। ସବୁ ପରିବା ଭିତରେ ମୁଁ ବାଇଗଣ, ଆଳୁ, କଖାରୁ, ମାଟି ଆଳୁ, ଏଇଠି ଗୋଟେ ଟମାଟୋ ନେଇଛି, ଏଇଠି ବୁଟ ଡାଲି ନେଇଛି, ଏଇଠି ବି ବନ୍ଧାକୋବି କିଛି ଆଡ଼୍ କରିବି। ଏମିତି କରିକି ଆମେ ଗୋଟେ ମିକ୍ସ ତରକାରୀ। ଏଇଠି ମୁଁ ପାଣି ଅଲରେଡ଼ି ବସେଇ ଦେଇଛି। ତାକୁ ବର୍ତ୍ତମାନ ଆମେ ଏ ବୁଟ ଡାଲି ବି ଆଡ଼୍ କରିଦେବା। ସବୁ ପରିବା ପକେଇକି ଆମେ ବର୍ତ୍ତମାନ ତାକୁ ଲୁଣ ଦେଇକି ଢକ୍କନ ବନ୍ଦ କରିଦେବା। ସେ ଗୋଟେ ସିଟି, ବେଶୀ ସିଟି ଦେବେନି, ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ। ମୁଁ ଲୁଣ ଏଇଠି ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିକି ଆମେ ଯେତିକି ହଳଦୀ ଆବଶ୍ୟକ, ଏଇଠି ମୁଁ ହଳଦୀ ଆଡ଼୍ କରିଦେଲି। ଆଉ ରେଷ୍ଟ ଆମେ ମସଲାରେ ଆଡ଼୍ କରିବା। ଏଇଠି କୋବି ଯାକ ବି ଆଡ଼୍ କରିଦେଲି। ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିଦେବା। ତାକୁ ହୁଇସିଲ୍ ଆସିବା ପାଇଁ, ଗୋଟିଏ ହୁଇସିଲ୍ ଆସିବ, ବେଶୀ ଆସିବନି। ବେଶୀ ତାକୁ ସିଝେଇଲେ ତରକାରୀ ଭଲ ଲାଗିବନି ଆଉ ରେଷ୍ଟ ଆମର ମସଲା ସାଙ୍ଗରେ ସିଝିବ। ତେଣୁ ଆମେ ଗୋଟିଏ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଫ୍ରେଣ୍ଡସ୍, ଆଜି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ। ଆଜି ବ୍ଲଗ୍ ଧମାକାଦାର ହେବ। ଆଉ ଆପଣମାନଙ୍କ ସହିତ ମୁଁ ଗୋଟେ ଖାସ୍ ରେସିପି ସେୟାର କରିବି ସନ୍ଧ୍ୟାବେଳେ। ଆଉ ଆଜି ରୋଷେଇର ସେତେ ବିଟ୍ ବାଇ ବିଟ୍ ଦେଖାଉନି, ଖାସ୍ ରେସିପି ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ଆମ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଦିଅନ୍ତୁ। ଆଉ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ମାନେ ବହୁତ ମାନେ ଖୁସି ଦିଏ, ଆନନ୍ଦ ଦିଏ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ଏଇ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପ୍ରେସର ବର୍ତ୍ତମାନ ହୁଇସିଲ୍ ଆସିଗଲା ଗୋଟେ। ମୁଁ ବର୍ତ୍ତମାନ ଏଇଠି କଡ଼େଇ ବସେଇ ଦେଇକି କିଛି ଅଏଲ୍ ନେଇଯାଉଛି। ଆଉ ଏଇଠି ମୁଁ ତରକାରୀ ଜିରା ଫୁଟଉଛି। ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଦେଉଛି। ଆଉ ଏଇଠି କଟା ପିଆଜ ଆଡ଼୍ କରିଦେଲି। ତାକୁ ଟିକେ ଆମେ ଭଲ ଭାବରେ ଏପଟ ସେପଟ କରିକି ଚଲେଇଦେବା। ଆଉ ଏଇଠି ଅଦା ଛେଚା ଆଉ ରସୁଣର ଛେଚା ଆଡ଼୍ କରିଦେଲି। ଆଉ ଏଠି ମୁଁ ଗୋଟେ ତେଜପତ୍ର ଆଡ଼୍ କରିଦେଉଛି। ଇଏ ଟିକେ ଆମର କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଏଇଠି ଶୁଖା ମସଲା ହିସାବରେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କରି ପାଉଡ଼ର। ଏଇଠି ବର୍ତ୍ତମାନ ପିଆଜର କଲର୍ ଚେଞ୍ଜ ହେଇଗଲା। ବର୍ତ୍ତମାନ ଆମେ ତାକୁ ଟିକେ ଏମିତି ଭାଜିଦେବା। ଏଇଠି ଦେଖନ୍ତୁ, ଆମର ମସଲା ହେଇଗଲା। ଏଇଠି ମୁଁ ଯେଉଁ ତରକାରୀ ଟମାଟୋ ପକେଇଥିଲି, ଏଇଠି ବର୍ତ୍ତମାନ ଦେଇକି ତାକୁ ବର୍ତ୍ତମାନ ଭଲ ଭାବରେ ଏମିତି ମ୍ୟାସ୍ କରିଦେବା। ତାକୁ ଟିକେ ଆଉ ଗୋଟେ ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମସଲା ଆମର ହେଇଗଲା। ମୁଁ ପ୍ରେସରରୁ ବର୍ତ୍ତମାନ ତରକାରୀ ସବୁ ଢାଳିଦେଲି। ଏଠି ଢାଳିକି ଭଲ ଭାବରେ ଆମେ ତାକୁ ମିଶାଇଦେବା। ତା ପୂର୍ବରୁ ମୁଁ ଏଇଠି ଟିକେ କସ୍ତୁରୀ ମେଥି ନେଉଛି, ତାକୁ ଏମିତି ହାତରେ କ୍ରସ୍ କରିକି ବର୍ତ୍ତମାନ ପକେଇଦେବା। ଆଉ ଟିକେ, ଆଉ 2 ମିନିଟ୍ ତାକୁ ପୁଣି ମସଲା ସାଙ୍ଗରେ ସିଝିବା ପାଇଁ ଆମେ ବର୍ତ୍ତମାନ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ବର୍ତ୍ତମାନ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ମୁଁ ଏଇ ସମୟରେ ନଡ଼ିଆ କୋରା ଟିକେ ଆଡ଼୍ କରିଦେଉଛି। ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଏମିତି ମିଶାଇଦେବା। ଆମେ ତାକୁ ଆଉ ଟିକେ ସମୟ ସିଝିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ଦେଖନ୍ତୁ, ମୋର ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା, ପୁରା ଶୁଖା ଶୁଖା ଘାଣ୍ଟ ତରକାରୀ ମିକ୍ସର। ଆଉ ଏଠି ବର୍ତ୍ତମାନ ମୁଁ ତାକୁ କାଢ଼ି ଦେଇକି ଏଠି ବର୍ତ୍ତମାନ ପୁଣି ଗୋଟେ କଡ଼େଇ ବସେଇ ଦେଉଛି। ଆଉ ଏଇଠି ଗୋଟେ କରିବା ଛଚିନ୍ଦ୍ରା ଆଳୁ ଆଉ ପିଆଜର ଭଜା। ଆଉ ଏଠି ଦେଖନ୍ତୁ, କଡ଼େଇ ପ୍ରଥମେ ବସେଇଦେଲି। ଏଇଠି ଦେଖନ୍ତୁ, ମୁଁ ସୋରିଷ ଆଉ ଶୁଖିଲା ଲଙ୍କା ପକେଇ ଦେଉଛି ବର୍ତ୍ତମାନ। ଏଇଠି ଆମର ବର୍ତ୍ତମାନ ଫୁଟିଗଲା ପିଆଜ, ଇଏ ସରି ତେଲ ସୋରିଷ ଭଲ ଭାବରେ, ସୋରିଷ ଆମର ଭଲ ଭାବରେ ଫୁଟିଗଲା। ମୁଁ କ'ଣ କହୁଛି ମୁଁ ନିଜେ ବି ବୁଝିପାରୁନି, ପାଟି ବାଉଳି ଚାଉଳି ହେଇଯାଉଛି। ଆଉ ପକେଇଦେଲି। ବର୍ତ୍ତମାନ ଏଇ ଛଚିନ୍ଦ୍ରାକୁ, ପିଆଜକୁ ମୁଁ ଏଇଠି ଆଡ଼୍ କରିଦେବି। ଆଡ଼୍ କରିଦେଇକି ତାପରେ ହଳଦୀ ପାଉଡ଼ର, ଲୁଣ ଆଡ଼୍ କରିଦେଲି। ତାପରେ ଆମେ ଏଇଠି ହଳଦୀ ପାଉଡ଼ର ଆଡ଼୍ କରିଦେବା। କରିଦେଇ ପରେ ଆମେ ଏପଟ ସେପଟ କରିକି ମିକ୍ସ କରିବା। ଫ୍ରେଣ୍ଡସ୍, ଆମେ ଲିଡ୍ ବନ୍ଦ କରିକି ବର୍ତ୍ତମାନ ରଖି ଛାଡ଼ି ଦେଇଥିଲେ। ବର୍ତ୍ତମାନ ଲିଡ୍ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଏଇଠି ମୋର ସୋରିଷରୁ ଆଳୁ ଆଉ ଛଚିନ୍ଦ୍ରା ପିଆଜର ଭଜା ଏଇଠି ମୋର ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ଆଉ ପୁଣି ଆପଣମାନେ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ସନ୍ଧ୍ୟାବେଳେ ଧମାକାଦାର ଭିଡ଼ିଓ ଆସିବ ଆଉ ଧମାକାଦାର ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ। ଫ୍ରେଣ୍ଡସ୍, ଏଇଠି ଆଜି ଆମେ ଭେଜ୍ ମୋମୋଜ୍ ତିଆରି କରିବା। ତା ପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ମୁଁ କେମିତି କ'ଣ କରୁଛି, ତାପରେ ମୁଁ ଆପଣମାନଙ୍କୁ ବିଟ୍ ବାଇ ବିଟ୍ ଦେଖେଇବି। ଏଇଠି ଚଟଣି ପାଇଁ, ମୋମୋ ସହିତ ତାର ଚଟଣି ତିଆରି କରିବା। ମୁଁ ଏଇଠି 2ଟା ଟମାଟୋ ନେଇଛି ଆଉ 3ଟା ଶୁଖା ଲଙ୍କା ନେଇଛି। ଆଉ ଏଇଠି ତାର ଭିତରର ଷ୍ଟଫିଂ କରିବା ପାଇଁ ବନ୍ଧାକୋବି, କିଛି କଟା ପିଆଜ ଆଉ ଗାଜର, ଆଉ ଏଠି କଟା ରସୁଣ ଆଉ ଅଦା। ଫ୍ରେଣ୍ଡସ୍, ଏଇଟା ହେଉଛି ନେପାଳୀ ରେସିପି ଆଉ ଆଜିକାଲି ବ୍ରେକ୍ ମାନେ ଫାଷ୍ଟଫୁଡ଼୍ ହିସାବରେ ଆମର ଲୋକପ୍ରିୟ ହେଇଗଲାଣି। ଆଉ ଏଇ ମୋମୋଜଟା ହେଉଛି ଆମର ନେପାଳୀ ରେସିପି। ଆଉ ଏବେ ତ ଆମର ଇଏ ପୁରା ଫାଷ୍ଟଫୁଡ଼୍ ଭାବରେ ପୁରା ଲୋକପ୍ରିୟ ହେଇଗଲାଣି। ତେଣୁ ଏଇଠି ଆମେ ମୋମୋଜ ତିଆରି କରିବା ପାଇଁ ତାର ଆଗ ଚଟଣି ମୁଁ ପ୍ରିପାରେସନ୍ କରିଦେଉଛି। ଏଇଠି ପାଣି ନେଇଗଲି ଆଉ ଏଇଠି ଶୁଖା ଲଙ୍କା ତିନିଟା ଯାକ ବର୍ତ୍ତମାନ ତାର ଡେମ୍ଫ ଛିଡ଼େଇକି ତାକୁ ବର୍ତ୍ତମାନ ଆମେ ଏଇ ଟମାଟୋର ଚୋପା ଛାଡ଼ିଲା ପର୍ଯ୍ୟନ୍ତ ସିଝିଲା, ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ତାକୁ ଛାଡ଼ିଦେବା। ଏଇଠି ମୋମୋଜର do ପ୍ରସ୍ତୁତ କରିଦେବା। ସିଝିଲା ଭିତରେ ତାର ଚଟଣି ସିଝିଲା ଭିତରେ ଏଇଠି ମୁଁ ଗୋଟେ ସ୍ପୁନ୍ ପାଖାପାଖି ତେଲ ନେଇଗଲି ଆଉ ଏଇଠି ମୁଁ ଟେଷ୍ଟ ଅନୁସାରେ ଲୁଣ ନେଇଗଲି। ମୁଁ ଏଇଠି ଗୋଟେ ପାଉଲ ନେଇଛି ମଇଦା, ଆଉ ଆପଣ ଚାହିଁଲେ ଅଧିକା କ୍ୱାଣ୍ଟିଟିରେ କରିପାରିବେ। ମୁଁ ଏଇଠି ଗୋଟେ ପାଉଲ ନେଇଛି। ତାକୁ ଭଲ ଭାବରେ ତେଲ ଲୁଣ ଆମେ ପକାଇକି ଭଲ ଭାବରେ ତାକୁ ଏମିତି ମିକ୍ସ କରିଦେବା। ଆଉ ଏମିତି ବର୍ତ୍ତମାନ ଆମର ମିକ୍ସ ହେଇଗଲା। ତାକୁ ଏମିତି ଅଳ୍ପ ଅଳ୍ପ କରିକି ପାଣି ଆମେ ଦେଇକି ଚକଟିବା ଆଉ ତାର ଗୋଟେ ଫାଇନ୍ do ପ୍ରସ୍ତୁତ କରିବା। ଏକାଥରେ ପାଣି ଢାଳି ଦେବେନି, କାହିଁକିନା ପାଣିଆ ହେଇଯିବ। ଦେଖନ୍ତୁ, ଇଏ ଆମର ବର୍ତ୍ତମାନ ହେଇ ଆସିଲାଣି। ତାକୁ ଏମିତି ଭଲ ଭାବରେ ଆମେ ଚକଟି ଦେବା। ଆଉ ଲାଷ୍ଟକୁ ସେ ଟିକେ ସଫ୍ଟ ରହିବା ପାଇଁ ଆମେ ହାଫ୍ ସ୍ପୁନ୍ ତେଲ ଏମିତି ହାତରେ ଲଗେଇକି ବର୍ତ୍ତମାନ ଚକଟି ଦେବା। ଦେଖନ୍ତୁ, ଆମର ଏଇଠି ଭଲ ଭାବରେ ହେଇଗଲା। ବର୍ତ୍ତମାନ ତାକୁ ଏମିତି ଘୋଡ଼େଇକି ରେଷ୍ଟ ପାଇଁ ପୁଣି ଛାଡ଼ିଦେବା। ଦେଖନ୍ତୁ, ଏ ଆମର ଭଲ ଭାବରେ ଏଇଠି ସିଝିକି ଚୋପା ଛାଡ଼ିଗଲାଣି। ଆମେ ବର୍ତ୍ତମାନ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଗୋଟେ ପ୍ୟାନ୍ ମୁଁ ବସେଇଦେଲି। ତାର ଷ୍ଟଫିଂ ବର୍ତ୍ତମାନ ରେଡ଼ି କରିବା। ଆଉ ଏଇଠି ବର୍ତ୍ତମାନ ପ୍ୟାନ୍ ତାତିଗଲା ପରେ ଦେଖନ୍ତୁ, ପ୍ୟାନ୍ ଆମର ଭଲ ଭାବରେ ତାତିଗଲା। ଆଉ ଏଇ ମୋମୋଜରେ ବହୁତ କମ୍ ଅଏଲ୍ ଦରକାର ହୁଏ, ଆଉ ଏଇଥିରେ ବି କୌଣସି ମସଲା ବି ଦରକାର ନାହିଁ। ତେଣୁ ଏଇଟା ଦେହ ପାଇଁ ବହୁତ ଭଲ, କମ୍ ତେଲ ମସଲାରେ ହୁଏ। ଆଉ ଏଇଠି ବର୍ତ୍ତମାନ ଆମର ତାତିଗଲା ପରେ ଏଇଠୁ କିଛି କଟା ଅଦା, କଟା ରସୁଣ ଆଡ଼୍ କରିଦେଲି। ତାକୁ ଟିକେ ଭାଜି ହେଇଗଲା ପରେ ଟିକେ ଏମିତି ଏପଟ ସେପଟ ଆମେ ଚଲେଇଦେବା। ଦେଖନ୍ତୁ, ତାପରେ ଆମେ କୋବି ଗୁଡ଼ାକ ଆଡ଼୍ କରିବା। ତାକୁ ହାଇ ଫ୍ଲେମ୍ରେ ସେମିତି ରଖିଥିବେ। କୋବି, ଗାଜରକୁ ଆଡ଼୍ କରିଦେବା। ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଫାଇନାଲି ପିଆଜ ଆଡ଼୍ କରିବା। ଲୁଣ ବର୍ତ୍ତମାନ ଟେଷ୍ଟ ଅନୁସାରେ ଆଡ଼୍ କରିବା। ଆଉ ଏଠି ପିଆଜ ବି ଆଡ଼୍ କରିଦେବା। ଫାଇନାଲି ପିଆଜ ବି ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ଆମର ଷ୍ଟଫିଂ ବର୍ତ୍ତମାନ ରେଡ଼ି। ତାକୁ ବର୍ତ୍ତମାନ ଆମେ ସାଇଡ଼୍ କରିଦେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଆମେ ଚଟଣି ରେଡ଼ି କରିବା। ଏଇଠି ମୁଁ ଗୋଟେ ସ୍ପୁନ୍ ପାଖାପାଖି ତେଲ ଦେଇଦେଲି। ଆଉ ଏ ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଇଠି କିଛି ଅଦା ରସୁଣର କଟା ଦେଇଦେଲି। ଏଇଠି ଆମେ ଯେଉଁ ସିଝେଇକି ରଖିଥିଲେ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି। ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ଖଦଡ଼ିଆ ଗ୍ରାଇଣ୍ଡିଙ୍ଗ କରିବେ। ଏଇଠି ବର୍ତ୍ତମାନ ତାକୁ ଏଇ ପେଷ୍ଟକୁ ଏଠିକି ଢାଳିଦେବା। ଏଇଠି ମୁଁ ସୋୟା ସସ୍ ଗୋଟେ ଚାମଚ ଦେଇଦେଉଛି। ଏଠି ଭିନେଗାର ଗୋଟେ ସ୍ପୁନ୍ ଦେଇଦେଲି। ଆଉ ଏଠି ତାକୁ ବାଲାନ୍ସ କରିବା ପାଇଁ ଆମେ ଚିନି ଟିକେ ଆଡ଼୍ କରିବା। ଖଟା ମିଠାର ବାଲାନ୍ସ ଆଣିବା ପାଇଁ ମୁଁ ଗୋଟେ ସ୍ପୁନ୍ ଚିନି ଦେଇଦେଲି। ଦେଇଦେଇକି ତାକୁ ଭଲ ଭାବରେ ଆମେ ବର୍ତ୍ତମାନ ମିକ୍ସ କରିବା। ଦେଖନ୍ତୁ, ଆମର ଏଠି ମୋମୋର ଚଟଣି ପୁରା ରେଡ଼ି। ତାକୁ ବର୍ତ୍ତମାନ ମୁଁ ସାଇଡ଼୍ କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଠି ବର୍ତ୍ତମାନ do ready. ଆମେ ବର୍ତ୍ତମାନ ତାକୁ ପୁରୀ ସାଇଜ୍ର କରିବା, ବେଶୀ ବଡ଼ ବଡ଼ କରିବାନି। ଏଇଠି ଦେଖନ୍ତୁ, ଏଡ଼ିକି ଏଡ଼ିକି ସାଇଜ୍ର ଆମେ କରିବା। ତାକୁ ବର୍ତ୍ତମାନ 8-10ଟା ପୁରୀ ଭଳିଆ ଆମେ ବେଲିକି ତାପରେ ମୁଁ କେମିତି ପ୍ରସ୍ତୁତ କରୁଛି ଦେଖେଇବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ମଇଦାର ଡଷ୍ଟ ଦେଇକି ତାକୁ ଏମିତି ପୁରୀ ଭଳିଆ ଆମେ ଏମିତି ବେଲିବା। ଚାରିପଟ କାନ୍ଥ ମୋଟା ରଖିବେନି, ମଝିଟା ମୋଟା ରହିଲେ ଚଳିବ ବରଂ ଚାରିପଟ କାନ୍ଥ ମୋଟା ରଖିବେନି। ତାକୁ ଏମିତି ଆମେ ଏମିତି 5-7ଟା ବର୍ତ୍ତମାନ ପୁରୀ ଭଳିଆ ଆଗ ବେଲି ଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଷ୍ଟଫିଂ ବର୍ତ୍ତମାନ ଥଣ୍ଡା ହେଇଯାଇଛି। ଆମେ ବର୍ତ୍ତମାନ ତାକୁ ଏମିତି ହାତରେ ଏମିତି ଏମିତି ଫୋଲ୍ଡ କରିକି ଦେଖନ୍ତୁ, ଆମେ ଏମିତି ହାତରେ ଫୋଲ୍ଡ କରିକି ବର୍ତ୍ତମାନ ତାକୁ ଏମିତି କରିକି ଏଇ ଉପରଟା ଛିଡ଼େଇ ଦେବେ, ନହେଲେ ଏମିତି ମୋଡ଼ିକି ଏଇଠି ହିଁ ମାଡ଼ିଦେବେ। ଇଏ ଗୋଟେ ସେପ୍ରେ ହେଲା। ମୁଁ ପୁଣି ସେକେଣ୍ଡ ଷ୍ଟେପ୍ ଦେଖାଉଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇ ସେକେଣ୍ଡଟାରେ ମୁଁ ବର୍ତ୍ତମାନ ଦେଇଦେଲି। ତାକୁ ଏମିତି ମଣ୍ଡା ପିଠା ଭଳିଆ ମାଡ଼ିଦେବା। ମାଡ଼ି ଦେଇକି ତାକୁ ଏମିତି ଭଲ ଭାବରେ ଚାପିଦେବେ। କିନ୍ତୁ ଏମିତି ଏମିତି କୁଞ୍ଚ କୁଞ୍ଚ ସେପ୍ର ଏମିତି କରିଦେବେ, କିଛି ଭିଡ଼ ନାହିଁ। ଏମିତି ଗୋଟେ ସାଇଡ଼୍ ପଟ ଏମିତି ତାକୁ ଫୋଲ୍ଡ କରିକି ଏମିତି ଚାପିଦେବେ। ଦେଖନ୍ତୁ, ଏଇଠି ଥାର୍ଡ଼ ସେପ୍ କେମିତି କରୁଛି। ଏମିତି ମଣ୍ଡା ପିଠା ଭଳିଆ ଚାରିଆଡ଼ୁ ଏମିତି ମାଡ଼ିଦେବେ। ଏମିତି ମାଡ଼ି ଦେଇକି ଦୁଇ ପଟ ସାଇଡ଼୍ରେ ଏମିତି ଟିକେ ପାଣି ଲଗେଇଦେବେ। ପାଣି ଲଗେଇ ଦେଇକି ତାକୁ ଏମିତି ଚାପିଦେବେ। ଏଇଠି ଦେଖନ୍ତୁ, ତିନି ପ୍ରକାର ତିନି ସେପ୍। ଯେଉଁଟା ଆପଣଙ୍କୁ ସୁବିଧା, ଆପଣ ସେଇ ଟାଇପ୍ର କରିପାରିବେ। ଆମେ ବର୍ତ୍ତମାନ ଷ୍ଟିମ୍ ଦେବା। ଆଉ ଯଦି ଷ୍ଟିମର୍ ନଥିବ, ଏମିତି ଇଟିଲି ଛାଞ୍ଚରେ ଥୋଇଦେଲେ ବି ହେବ, କିଛି ମାନେ ଅସୁବିଧା ନାହିଁ। ଦେଖନ୍ତୁ, ଏଇଠି ଏମିତି ଥୋଇଦେବା। ତାକୁ ବର୍ତ୍ତମାନ ଢକ୍କନ ଲଗେଇକି ଆମେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିବା। କେୟାରଫୁଲି କାଢ଼ିବେ।
ଏଇଠି ପୁଣି ଆମର ଦେଖନ୍ତୁ, ଆଉ ଆମର ଯେଉଁ ନେକ୍ସଟ ରହିଲା, ଆମେ ବର୍ତ୍ତମାନ ଦେଇଦେବା। ଏଇଠି ଫାଇନାଲି ଦେଖନ୍ତୁ, ଆମର ମୋମୋଜ ଏଇଠି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ତିନିଟା ଆମର ବାକି ବଳକା ହେଇଯାଇଛି, ତାକୁ ବର୍ତ୍ତମାନ ଆମେ ଦେଇଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ଆମର ମୋମୋ ରେଡ଼ି ହେଇଯାଇଛି। ଆମ ଫ୍ୟାମିଲି ଯାକ ବର୍ତ୍ତମାନ ବସିକି ଆମେ ମୋମୋ ଏନ୍ଜୟ କରିବୁ। ଆଉ ହାଇ କରିଦିଅ ସମସ୍ତେ। ଆଉ ଦେଖନ୍ତୁ, ଆଉ ଆଜିର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋମୋର ଠିକ୍ ମୁଁ ପ୍ରୋସେସ୍ରେ ଆପଣମାନଙ୍କ ସହିତ ରେସିପି ସେୟାର କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଏମାନେ ତ ଖାଇକି ଏନ୍ଜୟ କରିକି ତାର ଫିଡ଼ବ୍ୟାକ୍ ଦେବେ। ଆଉ ଖା, ଖା। ଖାଅ, ଖାଇଯା ରେ। ମୁଁ ଗୋଟେ ଚାଖି ଦିଏ, ମୁଁ ଅନେକ ବସି। ଆଉ ଏ ମୋମୋ ବହୁତ କମ୍ ତେଲ ମସଲାରେ ପ୍ରିପାରେସନ୍ ହେଇଯାଇଥାଏ। ଏ ପ୍ରଥମରୁ ତ ଆପଣମାନଙ୍କୁ କହିଛି, ଏ ଗୋଟେ ନେପାଳୀ ରେସିପି, ଆଉ ଏବେ ଆମର ଫେମସ୍ ହେଇଗଲାଣି। ଫ୍ରେଣ୍ଡସ୍, ଏଇଠି ଆମର ମୋମୋ ଖିଆ ଏମିତି ଜାରି ରହିବ ସରିଲା ପର୍ଯ୍ୟନ୍ତ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଦେଖୁଥିବେ ତାର ହରକତ, ସେ କେମିତି ବରଫ କାଢ଼ି କାଢ଼ି ଖାଉଛି, 2-3 ଦିନ କେ ଥଣ୍ଡା ହେଉଛି, ମେଡ଼ିସିନ ଖାଉଛି। ଏଇଆ ହେଉଛି ତାର ହରକତ। ଏଇଟା ଆଜି ତାର ଭିଡ଼ିଓର ଫାଷ୍ଟ ହରକତ, ଆପଣମାନେ ଦେଖି ନିଅନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଫ୍ରେଣ୍ଡସ୍, ମୋ ପରିବାରକୁ ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଏମିତି ରୁହନ୍ତୁ ଆଗକୁ ଆଗକୁ। ମୁଁ ବହୁତ ବଢ଼ିଆ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ କହିବେ ତ। ଆଉ ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, love you all, Jay Jagannath.